ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେଲା। 23 ତାରିଖ ସକାଳ 9ଟା 35ରୁ 9ଟା 50 ମଧ୍ୟେ ହେବ ନବାନ୍ନ ଲାଗି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ଧାର୍ଯ୍ୟ ହୋଇଛି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ଅଗଷ୍ଟ 23 ତାରିଖ ରବିବାର ଦିନ ତୁଳା ଲଗ୍ନ ଅନୁସାରେ ସକାଳ 9ଟା 35 ମିନିଟରୁ 9ଟା 50 ସମୟ ମଧ୍ୟରେ ଲାଗିବ ମାଙ୍କଠାରେ ନବାନ୍ନ। ନିର୍ଦ୍ଧାରିତ ଦିନ ଅନୁଯାୟୀ ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ଦିନ ମାଙ୍କ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ସେହି କ୍ରମରେ ଆଜି ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିରର ଟ୍ରଷ୍ଟ ସହାୟତାରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଂଘ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ତୁଳା ଲଗ୍ନ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ନୂଆଖାଇ ଉତ୍ସବ ପାଳନ କରିବେ ବୋଲି ପଣ୍ଡିତ ସଚ୍ଚିଦାନନ୍ଦ ଶର୍ମା ସୂଚନା ଦେଇଛନ୍ତି।
ଆଇବା 23 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ଦିନ ସକାଳ 9 ବଜିକରି 35 ମିନିଟ୍ନୁ 9 ବଜିକରି 50 ମିନିଟ୍ ଭିତରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇ ଠାନେ ନୂଆଖାଇ ଭୋଗ ଲାଗି ହେବା।
ଟ୍ରଷ୍ଟ ବୋର୍ଡ଼ ତଥା ପଣ୍ଡିତ ମହାସଭା ଆନୁକୂଲ୍ୟରେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହେଇଛି। ଆଉ 23 ତାରିଖ 8 ମାସ 2020 ମସିହା ରବିବାର ସକାଳ 9 ଘଣ୍ଟା 35 ମିନିଟ୍ରୁ 9 ଘଣ୍ଟା 50 ମିନିଟ୍ ମଧ୍ୟରେ ତୁଳା ଲଗ୍ନରେ ଆମ ନବାନ୍ନ ଭକ୍ଷଣ ମା ସମଲେଶ୍ୱରୀଙ୍କର ଭୋଗ ଲଗା।
ଏଥର କରୋନା ଲାଗି ସବୁ ମନ୍ଦିର ବନ୍ଦ ଅଛେ।
ନିଶ୍ଚୟ।
ସେଥିର୍ଲାଗି କେନ୍ତା କାଣା?
ଆମେ ସରକାର ଦେଖନ୍ତୁ, ଆମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କର ଗାଇଡ଼ଲାଇନ୍କୁ ମାନିକିରି ଆମେ ତାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଗ ତାମାନେ ଇଏ ବ୍ୟବହାର ସବୁ ବ୍ୟବସ୍ଥା କରିଛୁ। ଆଉ ଭୋଗ ଲଗାଇବାଟା କେବଳ ମନ୍ଦିରର ପୂଜକମାନେ ଲଗାଇବେ। ଆଉ ଆମେ ତ ତାମାନେ ସମସ୍ତେ ଗ୍ୟାଦରିଂ କରିକି ସେମିତିଆ କିଛି କରିବାର ନାହିଁ କି ତାମାନେ କୌଣସି ଯାତ୍ରା ପର୍ବ କରିବାର ନାହିଁ। ଏ ବର୍ଷ ତାମାନେ ମହାମାରୀ ପାଇଁ ବହୁତ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।